ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟିଏ ଅଛି ଏବଂ ଏବେ ଏବେ ହିଁ ଆପଣଙ୍କର ଯଦି ଦେଖିବେ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଟା ବଡ଼ ଘୋଷଣାଟିଏ କରାଯାଇଛି। ଆପଣମାନେ ଦେଖିଥିବେ, ରାଜ୍ୟରେ ପ୍ରାୟତଃ ସବୁ ବିଭାଗର ଦରମା ବୃଦ୍ଧି ହୋଇସାରିଛି, କିନ୍ତୁ ଯେଉଁ ଆଶା କର୍ମଚାରୀମାନେ ଗତକାଲିଠୁ ଆନ୍ଦୋଳନ କରିଥିଲେ, ତ ସେମାନଙ୍କର ବର୍ତ୍ତମାନ ସମୟରେ ବଢ଼ିଲା ଆଶାକର୍ମୀଙ୍କ ଦରମା। ଆଶାକର୍ମୀଙ୍କ ମାସିକ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ମାସିକ ପାରିଶ୍ରମିକ 4500 ଯେଉଁଟା ଥିଲା 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଗଲା ଏବଂ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଯୋଗୁଁ ଉପକୃତ ହେବେ 49,522 ଆଶାକର୍ମୀ। ବର୍ଷକୁ ଖର୍ଚ୍ଚ ହେବ 208 କୋଟି ଟଙ୍କା। ଅର୍ଥାତ୍ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ବର୍ଷକୁ 208 କୋଟି ଟଙ୍କା ବିନିମୟରେ ଆଶା କର୍ମଚାରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ଦେଇଛନ୍ତି। ମୁଁ ଗତକାଲିଠୁ ଆପଣଙ୍କୁ କହିଥିଲି ଯେ ସବୁ ବିଭାଗର ଆପଣଙ୍କର ପ୍ରୋତ୍ସାହନ ରାଶି, ଦରମା ଏବଂ ଅନରିୟମ ବୃଦ୍ଧି ହେଉଛି। ଆଶା କର୍ମଚାରୀମାନଙ୍କର ଯେଉଁଟା ବାକି ରହିଥିଲା, ତାହା ମଧ୍ୟ ଆପଣଙ୍କର ବର୍ତ୍ତମାନ ସମୟରେ ଯାହାକି ବୃଦ୍ଧି ହୋଇଗଲା ଏବଂ ବର୍ତ୍ତମାନ ଆଶା କର୍ମଚାରୀମାନେ 4500 ଟଙ୍କାରୁ 7000 ଟଙ୍କାକୁ ଯାହାକି ଦରମା ବୃଦ୍ଧି ଘୋଷଣା କରାଗଲା। ତା ସହିତ ଯଦି ଆପଣମାନେ ଦେଖିବେ, ବାରମ୍ବାର ସମସ୍ତଙ୍କର ଯେଉଁ ଗୋଟିଏ ପ୍ରଶ୍ନ, ଜୁନିୟର ଟିଚର ସ୍କିମାଟିକ୍ ବା ଜେଟିଏସ୍କୁ ନେଇ ଏବଂ ଆପଣଙ୍କର ଜେଟିସି ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲକୁ ନେଇ ଯେଉଁ ଆପଣମାନେ ବାରମ୍ବାର କହୁଛନ୍ତି ଦରମା ବୃଦ୍ଧିକୁ ନେଇ, ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନଙ୍କୁ ସିଧାସଳଖ ଅନରେବୁଲ ଯିଏକି ଆପଣଙ୍କର ରହିଛନ୍ତି ଅନରେବୁଲ ହାଇକୋର୍ଟ ମାନ୍ୟବର ବିଚାରପତି, ଯାହାକି ଆପଣମାନେ ଜାଣନ୍ତି କୋର୍ଟର ଆପଣଙ୍କର ଅଲରେଡ଼ି ଶୁଣାଣି ସରିଛି, କିନ୍ତୁ ଯେଉଁ ରାୟ ସଂରକ୍ଷିତ ଅଛି, ତ ତାର ଡିଟେଲ୍ସ ଆପଣଙ୍କର PDF ଫାଇଲ୍ରେ ଯେଉଁଟା ମେନସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଆପଣଙ୍କର ଯେଉଁଟାକି ପ୍ରେୟାର କରାଯାଇଛି ଯେ ଏଇ କନିଷ୍ଠ ଶିକ୍ଷକ ନିଯୁକ୍ତି ସରିବା କ୍ଷଣି ହିଁ ଆପଣଙ୍କର ଜାଣନ୍ତି ପୁଣି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ। ଫୁଲ୍ PDF file ବର୍ତ୍ତମାନ ସମୟରେ ଆଭେଲେବୁଲ୍ ହୋଇସାରିଛି, ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମରେ ଆପଣଙ୍କର ଯେଉଁ ସାଲାରୀ ମ୍ୟାଟର ବିଷୟରେ ଆପଣଙ୍କୁ କହୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସବୁ ବିଭାଗର ଦରମା ବୃଦ୍ଧି ଗୋଟିଏ ପରେ ଗୋଟିଏ ଆପଣଙ୍କର ହେଇଚାଲିଛି, କିନ୍ତୁ ଏଇ ଯେଉଁ କନିଷ୍ଠ ଶିକ୍ଷକ ଆପଣମାନେ ଜାଣନ୍ତି, ସେମାନଙ୍କର ଯଦିଓ କୁହାଯାଇଛି ଯେ 2800 ଗ୍ରେଡ୍ ପେ ବିଷୟରେ ମାନ୍ୟବର ରାଜ୍ୟ ସରକାର ଅଲରେଡ଼ି କହିସାରିଛନ୍ତି, ଆପଣମାନେ ଜାଣନ୍ତି, କିନ୍ତୁ ତା ଭିତରେ କିଛି ପିଲା ଯେଉଁମାନେ କି କହୁଛନ୍ତି ଯେ ସାର୍, ଦୟାକରି କୁହନ୍ତୁ ଯେ ଆମର ଫାଇନାଲ୍ ନୋଟିଫିକେସନ୍ କେବେ ସୁଦ୍ଧା ଆସିବ। ତ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ଦରମା ଅଛି, ଯାହାକି ରାଜ୍ୟ ସରକାର ସମସ୍ତଙ୍କର ଦରମା ବୃଦ୍ଧି କରିଥିବା ସତ୍ତ୍ୱେ ମଧ୍ୟ କେବଳ ମାତ୍ର କନିଷ୍ଠ ଶିକ୍ଷକମାନେ ଯଦି ଦେଖିବେ, ସେମାନଙ୍କର ଗୋଟିଏ ସ୍ପେସିଫିକ୍ ଦରମା, ଯାହାକି ଆପଣମାନେ ଦେଖନ୍ତୁ ଯେ ବିଶେଷ କରି ବର୍ତ୍ତମାନ ଯେଉଁମାନେ ରହିବେ ଯେ ଆପଣଙ୍କର 16K primary ପାଇଁ ଏବଂ ଯେଉଁଟା 18K ବା 18,000 ଆପଣଙ୍କର ଅପର ପ୍ରାଇମେରୀ ପାଇଁ ଆପଣମାନେ ଦେଖିଥିବେ, ତ ସେଇଟା ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ କଥା ଆପଣମାନେ ଜାଣନ୍ତି, ଆପଣଙ୍କୁ ଗୋଟେ ମିନିମମ୍ ସାଲାରୀ ମିଳିବ। କିନ୍ତୁ 2800 ଗ୍ରେଡ୍ ପେକୁ ନେଇ ଯେଉଁ ଆପଣଙ୍କର ବାରମ୍ବାର ବୈଠକ ଚାଲିଛି ଏବଂ ଆପଣମାନେ ଜାଣନ୍ତି ମାର୍ଚ୍ଚ 13ରୁ ଆପଣଙ୍କର 14 ତାରିଖ ମଧ୍ୟରେ, ଯାହାକି ସେକେଣ୍ଡ ୱିକ୍ରେ ହିଁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତା ପୂର୍ବରୁ ଆପଣମାନେ ଭାବି ଦେଖନ୍ତୁ, ଲେଡି ମାଟ୍ରନ୍ କଥା ହେଇପାରେ, ଅଙ୍ଗନବାଡ଼ି କର୍ମଚାରୀ ହେଇପାରେ, ଆଶା କର୍ମଚାରୀ ଆଜି ହେଲା, ପୁଣି ଆପଣମାନେ ଯଦି ଦେଖିବେ ଆଉଟସୋର୍ସିଂ କର୍ମଚାରୀ ହେଇପାରନ୍ତି, ସମସ୍ତଙ୍କ ବିଭାଗରେ ଆପଣଙ୍କର ଦରମା ବୃଦ୍ଧି, ଇଭିନ୍ ଆପଣ ଦେଖିଥିବେ ପେନ୍ସନ୍ ବୃଦ୍ଧି ମଧ୍ୟ ଆପଣଙ୍କର ଜଣେ ପରେ ଜଣେ କରାଯାଉଛି। ତେଣୁ କେବଳ ମାତ୍ର ଯେଉଁ କନିଷ୍ଠ ଶିକ୍ଷକ, ଯାହାକି ଆପଣମାନେ ଜାଣନ୍ତି ଗୋଟେ ବହୁତ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ରାଜ୍ୟ ସରକାର ଏବଂ ଆପଣଙ୍କର ଦରମା ବୃଦ୍ଧି ନିଶ୍ଚିତ ଭାବରେ ହେବ, ଏକଥା ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଗୋଟିଏ ଦିନର ସମସ୍ତଙ୍କ ଦରମା ବୃଦ୍ଧି ଘୋଷଣା ହେଇନାହିଁ, କେବେ ବି ଆପଣମାନେ ଦେଖିନଥିବେ। ତେଣୁ ଦିନେ ପରେ ଦିନେ ଆପଣ ଯଦି ଦେଖିବେ, ପ୍ରତି ମୁହୂର୍ତ୍ତରେ ପାଚିକାମାନଙ୍କର ବଢ଼ିଛି, ସହାୟକମାନଙ୍କର ବଢ଼ିଛି, ଅଙ୍ଗନବାଡ଼ି କର୍ମୀଙ୍କର ବଢ଼ିଛି, ଆଜି ଆଶା କର୍ମୀଙ୍କର ବଢ଼ିଲା, ପୁଣି ଆପଣ ଆଉଟସୋର୍ସିଂ କଥା କୁହନ୍ତୁ, ଅନରିୟମ କଥା କୁହନ୍ତୁ, ସମସ୍ତଙ୍କର ବଢ଼ିଛି। ତେଣୁ ଆପଣଙ୍କର ଦରମା ବୃଦ୍ଧି ନିଶ୍ଚିତ ହେବ। ଏବେ ଆପଣମାନେ ଯଦି ଦେଖିବେ, ଯେଉଁ କୋର୍ଟର ଆପଣଙ୍କର ଜେଟିଏସ୍ ଆଉ ସେକେଣ୍ଡ ଜେଟିଏସ୍କୁ ନେଇ ଯେଉଁ ବାରମ୍ବାର ଆପଣ ପଚାରୁଛନ୍ତି ଯେ ସାର୍, ଭର୍ଡିକ୍ଟ କେବେ ଆସିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, in the High Court of Odisha, Cuttack, IA number ଆପଣଙ୍କର 2912/2024, Chintamani Bhuyan and others ଆପଣଙ୍କର ଯିଏକି ରହିଛନ୍ତି petitioner versus State of Odisha and others opposition ପାର୍ଟିରେ। ଇଣ୍ଡେକ୍ସ ଆପଣ ଦେଖିପାରୁଛନ୍ତି, ମୁଁ ପୁରା ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଡେସ୍କ୍ରିପସନ୍ ଅଫ୍ ଡକୁମେଣ୍ଟ ଆପଣଙ୍କର ପେଜ୍ 1 ଟୁ 6, ଯେଉଁଥିରେ କି କ୍ଲିଅରଲି ଏଠି କୁହାଯାଇଛି ଆପଣଙ୍କର ଦେଖନ୍ତୁ, that is the opposition party have a fair chance to success in the present writ ଆପଣଙ୍କର processing and therefore the counter ଆପଣଙ୍କର ଦେଖୁଛନ୍ତି treated as a part of ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆପ୍ଲିକେସନ୍ ଅନୁସାରେ। ତେଣୁ ଆପଣଙ୍କର ନିଶ୍ଚିତ ରୂପରେ ଆପଣମାନେ ଜାଣନ୍ତି ସରକାର ହିଁ ଜିତିବେ, ଏକଥା ଆପଣମାନେ ଜାଣିଥିବେ ଏବଂ ଆପଣଙ୍କର ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଜଲ୍ଦି ହେବ। ବାକି ରହିଲା ଆପଣମାନେ ଯଦି ଦେଖିବେ କୋର୍ଟର ଭର୍ଡିକ୍ଟ ଆପଣଙ୍କର, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆପଣଙ୍କର ଛୁଟି ଦିନରେ ବି ଭର୍ଡିକ୍ଟ ଆସିପାରିବ, କାରଣ ଆପଣଙ୍କର କେବଳ ଯେଉଁମାନେ ଷ୍ଟେନୋ ଅଛନ୍ତି, ମାନ୍ୟବର ହାଇକୋର୍ଟ ବିଚାରପତି ଯେତେବେଳେ କହିବେ ସେଇଟା ହିଁ କେବଳ ପ୍ରକାଶ କରାଯିବ। ଅଲରେଡ଼ି ଆପଣଙ୍କର ସବୁ କଥା ସରିଛି। ଆଉ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଡ଼ଭୋକେଟ୍ ଜେନେରାଲ ଏବଂ ଆହୁରି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଅସେପାର ଯେଉଁ ଡାଇରେକ୍ଟର ମଧ୍ୟ ଡିକ୍ଲାରେସନ୍ ଦେଇଛନ୍ତି, ଶ୍ରୀ ଅନୁପମ ସାହା, age about 39 years, son of ଆପଣଙ୍କର ଦେଖିପାରୁଛନ୍ତି ହେମସାଗର ସାହା, presently working as a state project director। ତେଣୁ ଆପଣଙ୍କର ଏଠି କ୍ଲିଅରଲି ସବୁ କଥା ମେନସନ୍ କରାଯାଇଛି, ଯାହାକି ଫୁଲ୍ PDF ହୁଏତ ଆପଣମାନେ ପାଇନଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଆପଣଙ୍କର ଆଉ ବାସ୍ କିଛି ଦିନ, ବାରମ୍ବାର କହୁଛି, ଏଇ ସପ୍ତାହ ମଧ୍ୟ ଆପଣଙ୍କର ବହୁତ ଚାନ୍ସ ଅଛି। ଆସନ୍ତାକାଲି ଆପଣଙ୍କର ଶିବ ଚତୁର୍ଦ୍ଦଶୀ ମଧ୍ୟ ଅଛି। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କର ହେଇଯାଉ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଦେଖନ୍ତୁ ଯେ ବାରମ୍ବାର କହୁଛି ଆଜ୍ଞା, ଏଇ ଯେଉଁ କେସ୍ ମ୍ୟାଟରରେ ଆପଣମାନେ ଯଦି ନ ପଶୁଛନ୍ତି, ବରଂ ଆପଣଙ୍କର ସେକେଣ୍ଡ ଫେଜ୍ JTC ଆପଣମାନେ ଜାଣନ୍ତି, ଯେଉଁଟାକି ରାଜ୍ୟ ସରକାର ଅଲରେଡ଼ି ଘୋଷଣା କରିଛନ୍ତି ଏବଂ I&PR ଡିପାର୍ଟମେଣ୍ଟର ମଧ୍ୟ କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ବାରମ୍ବାର କହିଛି, ପଢ଼ାରେ ମନ ରଖନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ଆପଣମାନେ ପାଇଯିବେ। ଆଉ ଏକଥା ବି କହୁଛି, ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭର୍ଡିକ୍ଟ ଆସିବାର 3ରୁ 4 ଦିନ ମଧ୍ୟରେ ସରିଲା ପରେ ହଠାତ୍ ଉପରେ ଆପଣମାନେ ସେକେଣ୍ଡ ଫେଜ୍ରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଶ୍ଚିତ ଭାବରେ ଆପଣମାନେ ସ୍କିମାଟିକ୍ ରିକ୍ରୁଟମେଣ୍ଟ ପୁଣି ଦେଖିବା ପାଇଁ ପାଇବେ। କାରଣ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ତେଣୁ ଆପଣ କାଲି ଦେଖନ୍ତୁ, OAVSର ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଇଛି, ଏପ୍ରିଲ 1 ତାରିଖରୁ ଆସିବ। ତାହେଲେ ଯେଉଁଟା ବିଜ୍ଞପ୍ତି ଆସିଯାଉଛି, ତାପରେ ଆପଣଙ୍କର ଆପ୍ଲାଏ ଯେବେ ହେଉ, ପରୀକ୍ଷା ଯେବେ ହେଉ, ଯାହା ବି ହେଉ, ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ବିଜ୍ଞପ୍ତି ଗୋଟିଏ ଦିନ, ଗୋଟିଏ ରାତିରେ ବି ଆପଣଙ୍କର ବିଜ୍ଞପ୍ତି ଆସିଯିବ। ଆପଣ ଯଦି ନ ପଢ଼ିଥିବେ, ତାହେଲେ ଚାକିରି ପାଇବେ ତ? ନିଜକୁ ପଚାରନ୍ତୁ। ତେଣୁ ମୁଁ ବାରମ୍ବାର କହିଛି, just focus your study. More you practice, more we gain; less we practice, fail again. Practice makes a man perfect. ତେଣୁ ପଢ଼ା ଜାରି ରଖନ୍ତୁ, ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। ଆଉ ଯଦି ଆପଣମାନେ ବାରମ୍ବାର କହିବେ ଯେ ସାର୍, କେସ୍ ପରେ କେସ୍ ପିଲାମାନେ ପକାଇ ଚାଲିଛନ୍ତି, ଦେଖନ୍ତୁ, ଯେଉଁମାନେ ପକାଉଛନ୍ତି ପକାନ୍ତୁ। ଆପଣମାନେ ଜାଣନ୍ତି ଭଲସେ ଯେ କ'ଣ ହେବ ନାହିଁ, ଏ କଥା ସମସ୍ତଙ୍କୁ ଜଣାଅଛି। ଆମେ ସମସ୍ତେ ହାଇକୋର୍ଟଙ୍କ ଉପରେ ଯାହାକି ସମସ୍ତେ ଆଶା ରଖିଛୁ, ଯେଉଁଟା ସତ୍ୟର ନ୍ୟାୟ ହେବ, ସମସ୍ତେ ଜିତିବେ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର ରିକ୍ରୁଟମେଣ୍ଟ ସରୁ ସରୁ ସେକେଣ୍ଡ ଫେଜ୍ ନିଶ୍ଚିତ ଆସିବ। ପୂର୍ବରୁ କହିଥିଲି, ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।